ନମସ୍କାର ଆଜ୍ଞା। ସହରରେ ନିଶ୍ୱାସ ନେବା କଷ୍ଟ ହେଲାଣି, ସେଇଥିପାଇଁ ଗାଁକୁ ଚାଲି ଆସିଲି। ଏ ଖୋଲା ପରିବେଶ ଭିତରେ ମନ ଖୋଲା ନିଶ୍ୱାସ ନେବାକୁ ଇଚ୍ଛା କରି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। ଇତିହାସ କହେ ନବମ ଶତାବ୍ଦୀରେ ଭୌମଙ୍କ ଶାସନ ସମୟରେ ମା ଅଷ୍ଟଦଶ ଭୁଜାଙ୍କର ସ୍ଥାପନା କରାଯାଇଥିଲା ଏହି ସ୍ଥାନରେ। ପଞ୍ଚଦଶ ଶତାବ୍ଦୀରେ ପୁରୀ ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା କପିଳେଶ୍ୱର ମନ୍ଦିର। ଏହି ପୂଜା ଅର୍ଚ୍ଚନା ଆଜି ବି ଏତେ ଗୁରୁତର ଭାବରେ କରାଯାଏ, ଆପଣ ବିଶ୍ୱାସ କରିପାରିବେନି। ମାନେ ଲକ୍ଷ ଲକ୍ଷ ଟଙ୍କାର ଆତସବାଜି ହୁଏ, ରଥ ଟଣାଯାଏ। ସବୁ ବିଷୟରେ ବୁଝିବା ଗାଁ ଭିତରେ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଡିଆ ଏମିତି ଏକ ନାମକରଣ କାହିଁକି ହେଲା? ତନ୍ତ୍ରପୀଠ ହିସାବରେ ଏ ସ୍ଥାନଟି ଖ୍ୟାତି ଲାଭ କରିଥିଲା। ତନ୍ତ୍ରଶାସ୍ତ୍ର ଓଡ଼ିଆନର ପୂଜା ପଦ୍ଧତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେଇ ଓଡ଼ିଆନ ଶବ୍ଦରୁ ଡିଆ ଶବ୍ଦ ଆସିଛି ବୋଲି ଅନେକଙ୍କର ମତ। ତଥାପି ଗାଁ ବିଷୟରେ ବୁଝିବା ଆଗରେ ଆସନ୍ତୁ ମୋ ସାଙ୍ଗରେ ଗାଁ ଭିତରକୁ। ନମସ୍କାର ଆଜ୍ଞା। ଶ୍ରୀଯୁକ୍ତ ଡକ୍ଟର ସଞ୍ଜୟ ମହାପାତ୍ର ଅନ୍ୟତମ ଐତିହାସିକ, ଅନ୍ୟତମ ଆମ କୁହୁଡ଼ି କଲେଜର ଅଧ୍ୟକ୍ଷ, ମୋତେ କହିବେ କି ଆମ ଗାଁର ନାମକରଣ ସମ୍ପର୍କରେ?
ଆଜ୍ଞା, ଆମ ଗାଁର ନାମକରଣ କରାଯାଇଛି ଡିଆ ଗାଁ। ଡିଆ ଶବ୍ଦ ସହିତ ଓତପ୍ରୋତ ଭାବରେ ଜଡ଼ିତ ଉଡ଼ିଆନ ପୀଠ ତଥା ଉଡ଼ିଆନ ତନ୍ତ୍ର। ଆମ ଗାଁ ହେଉଛି 5000 ବର୍ଷର ପୁରୁଣା। ସାହାଡ଼ାଯୋଡ଼ି ନଦୀ କୂଳରେ ଏହା ଗଢ଼ି ଉଠିଥିଲା। କାଳକ୍ରମେ ଘୁଞ୍ଚି ଆସି ଲୋକମାନଙ୍କର ଜନବସତି ଏହି ସ୍ଥାନରେ ହିଁ ସ୍ଥାନିତ ହୋଇଛନ୍ତି। ଆମର ପ୍ରାଚୀନ ଶାକ୍ତ କ୍ଷେତ୍ର ଥିଲା ଏଇଟା, ଯାହାକି ଭୌମକର ସମୟରେ ସ୍ଥାପିତ ହୋଇଥିଲା ଆପଣଙ୍କର ନାରାୟଣୀ ମନ୍ଦିର। ସେଠି ଶକ୍ତି ଉପାସନା କରୁଥିଲେ। ଏଠି ତନ୍ତ୍ର ସାଧନା କରାଯାଇଥାଏ। ବିଶେଷ ଭାବରେ ଉଡ଼ିଆନ ତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ବିଭିନ୍ନ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଏଇ ଉଡ଼ିଆନ ଶବ୍ଦରୁ ଅପଭ୍ରଂଶ ହୋଇଛି, କାଳକ୍ରମେ ଡିଆ ଶବ୍ଦର ବ୍ୟୁତ୍ପତ୍ତି ହେଇଛି।
ନା, ଏଇ ଯେଉଁ ଆପଣ କହିଲେ ଯେ ଓଡ଼ିଆନ ତନ୍ତ୍ର, ଏଇ ତନ୍ତ୍ର ସାଙ୍ଗରେ ଏଇ ଯେଉଁ ତନ୍ତ୍ରଟି ତାର କ'ଣ ବ୍ୟାଖ୍ୟାଟା କ'ଣ?
ଆଜ୍ଞା,
ଏ ଓଡ଼ିଆନ ତନ୍ତ୍ର କାହାକୁ କେମିତି କ'ଣ ବୁଝିପାରିବା?
ଉଡ଼ିଆନ ତନ୍ତ୍ର ହେଉଛି ଏକ ସ୍ୱତନ୍ତ୍ର ତନ୍ତ୍ର, ଯେଉଁଠିକି ଆପଣଙ୍କର ବିଶେଷ କରି ବାମ ମାର୍ଗରେ ପୂଜାର୍ଚ୍ଚନା କରା ନଯାଇ ସାତ୍ୱିକ ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥାଏ।
ଓହୋ, ସେଇଥିରୁ ଗାଁର ନାମକରଣ
ଆଜ୍ଞା, ଗାଁ ନାମକରଣ କରାଗଲା। ଏତଦ୍ ଭିନ୍ନ ଆମର ସମଗ୍ର ଭାରତବର୍ଷରେ 4ଟି ତନ୍ତ୍ରପୀଠ ଅଛି। ଓଡ଼ିଆନ ହେଉଛି ପ୍ରଥମ ପୀଠ। ତେଣୁ ବର୍ତ୍ତମାନ ଐତିହାସିକମାନଙ୍କ ମଧ୍ୟରେ ମତଦ୍ୱୈଧ ସୃଷ୍ଟି କରାଯାଉଛି ଯେ ଓଡ଼ିଆନ ପୀଠ କିଏ, ଏପର୍ଯ୍ୟନ୍ତ ନିରୂପିତ ହୋଇପାରିନାହିଁ। ମୁଁ ଭାବୁଛି ବୋଧହୁଏ ଓଡ଼ିଆନ ପୀଠ ହେଉଛି ଆମର ଏଇ ନାରାୟଣୀ ପୀଠ ସହିତ ସମ୍ପୃକ୍ତି ଲାଭ କରିଥିଲା ପୂର୍ବ କାଳରେ। ଏଇ ଓଡ଼ିଆନ ପୀଠରୁ କାଳକ୍ରମେ ଡିଆର ସୃଜନ ଘଟିଛି।
ହଉ ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଗାଁର ଗର୍ବ ଗୌରବ କାହାକୁ ନେଇ ଆମେ ଗର୍ବ ଅନୁଭବ କରୁ?
ଆମ ଗାଁର ଗର୍ବ ଆଉ ଗୌରବ, ଏ ଅଞ୍ଚଳର ଗର୍ବ ଗୌରବ ହେଉଛନ୍ତି ଆମର ମା ନାରାୟଣୀ, ଯିଏକି ତନ୍ତ୍ରପୀଠରୁ ଆରମ୍ଭ। ଆମର ଆରାଧ୍ୟ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବ ଏବଂ ଆମର ଏଇଠି ଥିବା ରାଧାକାନ୍ତ ଦେବ। ଇଏ ହେଉଛି ଆମ ଐତିହ୍ୟ ପରମ୍ପରା, ଇଏ ହେଉଛି ଆମ ଗାଁର ଗର୍ବ ଆଉ ଗୌରବ।
ଆଉ କେଉଁମାନଙ୍କୁ ନେଇ ଗର୍ବ କରେ?
ଏ ଗାଁରେ ଅନେକ କୃତ୍ୟ ବିଦ୍ୟ କେବଳ ଆମ ଗାଁର ନୁହେଁ, ଓଡ଼ିଶାର, ଭାରତବର୍ଷରେ ତାଙ୍କର ନାଁ କରିଛନ୍ତି। ଏ ଗାଁ ନୁହେଁ, ଏ ଅଞ୍ଚଳର ଶିକ୍ଷାର ଆଲୋକ ହେଉଛନ୍ତି ଆନନ୍ଦ ଚନ୍ଦ୍ର ରଥ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ରଥ, ଯିଏ ଯାହାଙ୍କ ପ୍ରେରଣାରେ ଏ ଅଞ୍ଚଳରେ କ୍ଷେତ୍ରବାସୀ DAV ମହାବିଦ୍ୟାଳୟ, କ୍ଷେତ୍ରବାସୀ ଏକାଡେମୀ ଏବଂ ଅନେକ ସ୍କୁଲ, କଲେଜ, ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ତାର ପୂର୍ବଭାଗରେ ରହିଛନ୍ତି ଜୟକୃଷ୍ଣ ଦାସ, ଯିଏକି ନିର୍ମାଣରେ ସେ ତାଙ୍କର ହେଉଛନ୍ତି ଆଦ୍ୟ ଶିଳ୍ପୀ। ଦ୍ୱିତୀୟରେ ହେଉଛନ୍ତି କଳ୍ପତରୁ ଦାସ, ଯିଏକି ଭୂମିଦାନ କରିଥିଲେ ସେତେବେଳେ। ଅନ୍ୟତମ ବ୍ୟକ୍ତି ହେଉଛନ୍ତି ଡକ୍ଟର ବାଳକୃଷ୍ଣ ପ୍ରହରାଜ, ଯିଏକି ସେ ସମୟରେ ଓଡ଼ିଶାରେ ଦ୍ୱିତୀୟ ବ୍ୟକ୍ତି ଯିଏକି ପରିବେଶ ଉପରେ ଗବେଷଣା କରିଛନ୍ତି ଏବଂ ଲଣ୍ଡନରେ ଯାଇକି ଭାରତ ସରକାରଙ୍କ ତରଫରୁ ପାଠ ପଢ଼ିକିରି ଆସିଛନ୍ତି। ଏମିତି ଅନେକ କୃତବିଦ୍ୟ ଏ ମାଟିର ମହକକୁ, ମହାନତାକୁ ବହୁତ ବହୁତ ବଢ଼େଇଛନ୍ତି। ସେମାନଙ୍କ ପାଇଁ ଏ ଅଞ୍ଚଳ ଆଜି ଗର୍ବ ଆଉ ଗର୍ବିତ ଅନୁଭବ କରେ।
ଯାହା ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବଢ଼ିଆ ମେସେଜ ମୋତେ ଦେଲେ, ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମ ମନ୍ଦିର ଟ୍ରଷ୍ଟ ସହିତ ଆପଣ 40 ବର୍ଷ ହେଲା ଓତପ୍ରୋତ ଭାବରେ ଜଡ଼ିତ, ନାଇଁ କି?
ଆଜ୍ଞା। ଆଜ୍ଞା।
ଆମେ ଏଇ ମନ୍ଦିର କପିଳେଶ୍ୱର ଏକ ସମ୍ପର୍କରେ।
ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ମନ୍ଦିର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହା ପଞ୍ଚଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହେଇଥିଲା।
ଆଜ୍ଞା।
ରାଜା ଏଥିପାଇଁ ଜମିବାଡ଼ି, ସେବକ ସବୁ ଖଞ୍ଜି ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 1973 74 ମସିହାରେ ସମସ୍ତ ସମ୍ପତ୍ତି ବାଡ଼ି ଭେଷ୍ଟ ହେଇଗଲା। ଠାକୁରଙ୍କ ମହିମା ଯୋଗୁଁ ଠାକୁରଙ୍କର କାର୍ଯ୍ୟ ସବୁ ଚାଲିଛି। ଆପଣ ଠାକୁରଙ୍କ ପାର୍ଶ୍ୱରେ ଦେଖିପାରୁଥିବେ ମା ଦେବୀଙ୍କ ମନ୍ଦିର। ଏହା ଭୌମବଂଶର ରାଜାମାନେ ନବମ ଶତାବ୍ଦୀରେ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏ ମନ୍ଦିର ଭାଙ୍ଗିଯିବା ପରେ ପରବର୍ତ୍ତୀ ଅବସ୍ଥାରେ ଏହା ଛାତ ଘରରେ ଠାକୁରାଣୀମାନେ ଅଛନ୍ତି, ପୂଜା ଅର୍ଚ୍ଚନା ପାଉଛନ୍ତି। ଏଠି ରାତ୍ରିକାଳୀନ ରଥଯାତ୍ରା ଦେଖାଯାଏ। ଅଶୋକାଷ୍ଟମୀ ଦିନ ଠାକୁର ରଥରେ ବସି ଗ୍ରାମ ନିକଟ, ଡିଆ ଗ୍ରାମ ନିକଟ ଗୁଣ୍ଡିଚା ଘର ଯାଆନ୍ତି। ରଥ ରାଜାଙ୍କଠୁ ପରମିସନ୍ ନ ଆସିଲେ ବା ଗଜପତି ରାଜା ପରମିସନ୍ ନଦେଲେ ଏଠୁ ରଥ ଟଣା ହେଇପାରିବନି। ତାପରେ ରଥ ଟଣା ହୁଏ, ଗହୀର ବିଲରେ ରଥ ଯାଏ। 5 ଦିନ ଠାକୁର ଅବସ୍ଥାନ କରନ୍ତି ଡିଆ ଗ୍ରାମରେ, ଦ୍ୱାଦଶୀ ଦିନ ପ୍ରତ୍ୟାବର୍ତ୍ତନ କରନ୍ତି। ଏଠି ଭୂଇଁ ଚମ୍ପାର ବହୁଳ ଇଏ ହୁଏ, ଭୂଇଁ ଚମ୍ପା ଆତସବାଜି ବାଣ ମରା ହୁଏ, ରାତିରେ ମରା ହୁଏ। ତାପରେ ଠାକୁରମାନେ ତ୍ରୟୋଦଶୀ ଦିନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
କେତେ ଦିନ ଏ ଯାତ୍ରା ଚାଲେ?
ଯାତ୍ରା 5 ଦିନ ଚାଲେ।
ଆଉ କ'ଣ କ'ଣ ମନ୍ଦିର ସବୁ ଅଛି?
ଆଜ୍ଞା, ଗାଁରେ ପ୍ରଭୁ ଶ୍ରୀ ରାଧାକାନ୍ତଙ୍କର ମନ୍ଦିର ଅତି ପ୍ରାଚୀନ ମନ୍ଦିର। ଏ କପିଳେଶ୍ୱରଙ୍କ ମନ୍ଦିର ଯେଉଁ ମୁଁ କହୁଛି ପଞ୍ଚଦଶ ଶତାବ୍ଦୀରେ ପ୍ରତିଷ୍ଠା ହେଇଥିଲା, ତାହା ବି ପଞ୍ଚଦଶ ଶତାବ୍ଦୀରେ ମାନେ ପ୍ରତିଷ୍ଠା ହେଇଥିଲା। ସେ ମୁଖ୍ୟ ମନ୍ଦିର ଭାଙ୍ଗି ରୁଜିଗଲା। ତାପରେ ସେ ମନ୍ଦିରର ଅଧାରୁ ଛାତ ପଡ଼ିକିରି ବର୍ତ୍ତମାନ ସେଇଆକୁ ମାଉସୀ ମା ମନ୍ଦିର ହିସାବରେ ଇଏ କରାଯାଉଛି। ଠାକୁରମାନେ ସେଇଠି ଅବସ୍ଥାନ କରୁଛନ୍ତି ବର୍ତ୍ତମାନ।
ଆଚ୍ଛା, ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ ହୁଏ, ସବୁ ଗାଁ ଲୋକ ଆମର?
ଆଜ୍ଞା, ଏଇ ଖର୍ଚ୍ଚ ବାର୍ଚ୍ଚ ଠାକୁରଙ୍କ ମହିମାରୁ ମୁଁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହୁଏ ଏବଂ ଏ ଲକ୍ଷ ଲକ୍ଷ ଟଙ୍କା ଠାକୁରଙ୍କର ମାନେ ରଥ ନିର୍ମାଣରେ ଖର୍ଚ୍ଚ ହୁଏ।
ଏତେ ଦିନ ହେଲା ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଅନ୍ୟତମ ତନ୍ତ୍ରପୀଠ, ବିଶିଷ୍ଟ ଶୈବପୀଠ ଆମର ଏ ଗାଁ ଡିଆ। ଏଠି ଆମର ଶିକ୍ଷାର ବ୍ୟବସ୍ଥା କେମିତି କ'ଣ ଆଜ୍ଞା?
ଶିକ୍ଷାର ବ୍ୟବସ୍ଥା ସାର୍, ଆମର ବିଦ୍ୟାଳୟଟି 1910 ମସିହାରୁ ଏଠି ପ୍ରତିଷ୍ଠା ହେଇଛି। ବର୍ତ୍ତମାନ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିସାରିଲୁଣି। ଅଦ୍ୟାବଧି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଘରଟିର ସମସ୍ୟା, ରୋଷେଇ ଘରଟି ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ କି ରୋଷେଇଟା ବାହାରେ ହେଉଛି। ଏଠି ଗୋଟେ ସ୍କୁଲ ପାଖରେ ବିରାଟ ବଡ଼ ପୋଖରୀ, ହୁଏତ ତାର ପାଚେରୀ ନାହିଁ, ଯାହାଫଳରେ କି ପିଲା ବି କେତେବେଳେ ବୁଡ଼ିକି ମରିଯିବାର ଆଶଙ୍କା ବି ରହିଛି। ଏପଟେ ଇଏ ଆଜବେଷ୍ଟ ଘର, ଇଏ ବର୍ତ୍ତମାନ ଭାଙ୍ଗି ରୁଜି ଅବସ୍ଥାରେ, ଜୀର୍ଣ୍ଣ ଶରୀର ଅବସ୍ଥାରେ ଅଛି, ଯାହାଫଳରେ କି ସିଏ ପଡ଼ିକି ମଧ୍ୟ ଭାଙ୍ଗିଯିବ, କେତେବେଳେ ପିଲାଙ୍କ ଉପରେ ପଡ଼ିବ ତା ବି ଠିକ୍ ଠିକଣା ନାହିଁ। ବର୍ତ୍ତମାନ ବିଦ୍ୟାଳୟର
ନୂଆ ଘର ଯେଉଁ ତିଆରି ହେଇଥିଲା, ଆଗରୁ ତ ଏ ଘର ନଥିଲା?
ଏଇଟା ଆଗରୁ ଏ ଘର ନଥିଲା, ଏଇ ପୁରୁଣା ଘର ଥିଲା।
ଏବେ ନୂଆ ଘର ତିଆରି ହେଲା, ଏଇଟା ଭଙ୍ଗା ହେଇଯିବା କଥା। ବର୍ତ୍ତମାନ ଶ୍ରେଣୀଗୃହ ଅଭାବ। ଅଷ୍ଟମ ଶ୍ରେଣୀ ଏ ବର୍ଷ ଖୋଲିଛି, ଅଷ୍ଟମ ଶ୍ରେଣୀ କି 8ଟି ବଖରା ଦରକାର।
ତେଣୁ ତାକୁ ଭାଙ୍ଗି ନ ଭାଙ୍ଗିକି ବରଂ ରିପେୟାର କରିଦେଲେ ବରଂ କ୍ଲାସ୍ ହେଇପାରନ୍ତା।
କ୍ଲାସ୍ ହେଇପାରନ୍ତା।
ନାଇଁ କି?
ହଁ, ତାପରେ ଠିକ୍ ହୁଅନ୍ତା।
ସେଇଟା ହେଇଗଲେ ଠିକ୍ ହୁଅନ୍ତା। କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଆମର ଏଠି ପଢ଼ା ହେଉଛି?
ଆମର ପାଠ ପଢ଼ା ହେଉଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ମାନେ ଷଷ୍ଠରୁ ଅଷ୍ଟମ।
ପ୍ରଥମରୁ ଅଷ୍ଟମ।
ୟା ପରେ ପିଲା କୋଉଠିକି ଯାଆନ୍ତି?
ୟା ପରେ ଯାଆନ୍ତି ଆମର ହାଇସ୍କୁଲ ନିରାକାରପୁର, କେବି ଏକାଡେମୀ ନିରାକାରପୁର ହାଇସ୍କୁଲରେ ପାଠ ପଢ଼ନ୍ତି। ସେଠୁ ପାସ୍ କଲା ପରେ କେବିଡିଏଭି କଲେଜ ନିରାକାରପୁରକୁ ଯାଆନ୍ତି।
କଲେଜ କେତେ ବାଟ ଏଠୁ ହବ?
ଆମରି ପଞ୍ଚାୟତରେ। ଏଇଠୁ ହାଫ୍ କିଲୋମିଟର।
ତେଣୁ ଆମର ଅସୁବିଧା, ସରକାରୀ ଯାହା ଦେଇଛନ୍ତି ଖାଦ୍ୟ ପାନୀୟ ଇଏ ସବୁ ମିଳିଯାଉଛି?
ମିଳିଯାଉଛି।
ପିଲାଙ୍କୁ ଯେଉଁ ଡ୍ରେସ୍, ସାଇକେଲ ଇଏ ସବୁ?
ସେସବୁ ମିଳୁଛି।
ମିଳୁଛି।
ଆଜ୍ଞା।
କମ୍ପ୍ୟୁଟର ବ୍ୟବସ୍ଥା ଆମର ଏଠି ଅଛି?
କମ୍ପ୍ୟୁଟର ବ୍ୟବସ୍ଥା ନାହିଁ।
ପିଲାମାନଙ୍କ ପାଇଁ କମ୍ପ୍ୟୁଟର ସେ କମ୍ପ୍ୟୁଟର ଶିକ୍ଷାଟା ହେଲେ ଭଲ
ବ୍ୟବସ୍ଥା ନାହିଁ। ଭଲ ହୁଅନ୍ତା। ପିଲାମାନଙ୍କ ପାଇଁ ଖେଳ ପଡ଼ିଆଟେ ମଧ୍ୟ ନାହିଁ, ଯେଉଁଟାକି ସେଇଟା ବହୁତ ଆବଶ୍ୟକତା ଅଛି ଖେଳ ପଡ଼ିଆଟେ।
ଆପଣଙ୍କ କଥା ତ ଟେଲିଭିଜନ ଦେଖୁଛି।
ଆଜ୍ଞା।
ଇଟିଭି ମାଧ୍ୟମରେ ଏହା ପ୍ରଚାର ହେଉଛି, ନିଶ୍ଚୟ ସରକାର କାନରେ ପଡ଼ିବ ଏ ବିଶ୍ୱାସ ରଖୁଛି।
ନମସ୍କାର।
ଆଜ୍ଞା ନମସ୍କାର। ଆମ ଡିଆ ଗାଁର ଲୋକମାନେ କ'ଣ କେମିତି କରି ଚଳନ୍ତି ଆଜ୍ଞା?
ଆଜ୍ଞା, କୃଷି ଉପରେ ନିର୍ଭର କରନ୍ତି।
କୃଷି କହିଲେ କ'ଣ ଫସଲ?
କେବଳ ଧାନ, ମୁଗ ହୁଏ। ସେ ସବୁ ବର୍ଷା ଅଭାବରୁ, ପାଣି ଅଭାବରୁ ହେଇପାରୁନି। ବାକି କାକୁଡ଼ି, ଜହ୍ନି, ଭେଣ୍ଡି, କଲରା, ଆଳୁ ୟାକୁ ମଧ୍ୟ କରନ୍ତି, କିନ୍ତୁ ପାଣି ନାହିଁ।
ଓହୋ, ମୁଖ୍ୟ ଅସୁବିଧାଟା ପାଣି।
ହଁ, ମୁଖ୍ୟ ଅସୁବିଧା ହେଲା ପାଣି।
ନହେଲେ ଚାଷ ଜମି ଠିକ୍ ଅଛି?
ଚାଷ ଜମି ଆଜ୍ଞା ଠିକ୍ ଅଛି।
ମାଟି ବି ଉର୍ବର ଅଛି?
ହଁ, ମାଟି ଉର୍ବର ଅଛି।
ପାଣି ଟିକେ ହେଲେ ଆମର ଫସଲଟି ଠିକ୍ ହୁଅନ୍ତା, ନାଇଁ କି? ଆଚ୍ଛା, ଉଠା ଜଳସେଚନ ପାଣି, ପଞ୍ଚାୟତ ଯାହା ସବୁ ସରକାର ପ୍ରୋଭିଜନ କରିଛନ୍ତି, ସେସବୁ କଥା କିଛି ଆମ ପାଖରେ ଆଚ୍ଛା, ଚାଷବାସ ଛଡ଼ା ଆଉ କ'ଣ କରିକି ଚଳନ୍ତି?
ଆମର ଏଠି ନାହିଁ।
କିଛି ଚାକିରିଆ ବି ଅଛନ୍ତି।
କୋଉ କୋଉ ଜାଗାରେ?
ଭୁବନେଶ୍ୱର ଅଛନ୍ତି, କଟକରେ ବି କିଛି ଅଛନ୍ତି, ସାମ୍ବାଦିକ ବି କିଛି ଅଛନ୍ତି।
ଚାକିରି ସବୁ କୋଉ କୋଉ, ମାନେ କୋଉ କୋଉ ସ୍ତରରେ ଚାକିରି ସବୁ, ମାନେ ମୁଁ କହିବା କଥା ସରକାରୀ?
କିଛି ଡାକ୍ତର ଅଛନ୍ତି, ତାପରେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ରିଟାୟାର୍ଡ ଜଜ୍ ବି ଅଛନ୍ତି, ଶିକ୍ଷକ ବି ବହୁତ ଅଛନ୍ତି।
ମାନେ 80 ଭାଗ ଶିକ୍ଷିତ ଆମ ଗାଁରେ। ଆଚ୍ଛା, ଭାରତ ବାହାରକୁ ଯାଇଛନ୍ତି ନା ଲୋକ?
ଭାରତ ବାହାରକୁ ଯାଇକିରି ଆସିଛନ୍ତି, ମାନେ ହଁ, ଫେରିଲେଣି।
ସମସ୍ତେ ଚାକିରି କଲେ, ଦେଶ ବାହାରକୁ ଗଲେ, ବାହାରୁ ପୁଣି ଗାଁକୁ ଫେରିଲେ, କିନ୍ତୁ ପେନସନ୍ ଫେନସନ୍ ଅଛି, ଆମ ହାତରେ ପଇସା ଅଛି, କୌଣସି ପ୍ରକାର ଚଳିଯାଉଛେ। ଆମେ ଯଦି ନ ଭାବିବା ସେଇ ଅସୁବିଧା ହେଇଯାଉଛି। ଆମେ ଯେହେତୁ ଆମ ପାଖରେ ହଁ ଚାଲ କୌଣସି ପ୍ରକାର ପଇସା ସଞ୍ଚୟ କରିଛେ, ଘର ଟିକେ ତିଆରି କଲେ ଗାଁରେ, ଗାଁକୁ ଫେରିଛୁ ବୋଲି କହିକି ଅଟକି ଗଲେ ହେବ ନାହିଁ। ଆଉ ଟିକେ କେମିତି ଆଗେଇବା ପାଇଁ ଚେଷ୍ଟା କରିବେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ଯାହା, ଧନ୍ୟବାଦ। ଏବେ ମୋ ପାଖରେ ଦୁଇ ଯୁବ ପ୍ରତିଭା, ଜଣେ ଶିଶୁ ସାହିତ୍ୟିକ ଆଉ ଜଣେ ବ୍ୟଙ୍ଗ ଗୋସାଇଁ। ଆଜ୍ଞା ନମସ୍କାର। ଶିଶୁ ସାହିତ୍ୟିକ ହିସାବରେ ଆପଣଙ୍କର ପ୍ରମୁଖ ଭୂମିକା ଆମ ସମାଜ ପ୍ରତି ଅଛି, କେମିତି?
ଆମର ତ ଶିଶୁ ସାହିତ୍ୟ ମାନେ ଯଦି ଶିଶୁମାନେ ସଂସାରରେ କିଛି କରିପାରିବେ, ତାଙ୍କୁ କିଛି ଶିଖିବେ କୋମଳମତି ବାଳକ, ତାହେଲେ ସେ ଭବିଷ୍ୟତର ଏକ କର୍ଣ୍ଣଧାର ରୂପରେ ଠିଆ ହେବେ। ସେଇ ଚିନ୍ତାଧାରାରେ ମୁଁ ଶିଶୁ କବିତା ଆରମ୍ଭ କରିଛି, ଯେଉଁଟା ଛୋଟିଆଟେ ଶୁଣାଉଛି ଆପଣଙ୍କୁ। ଛୋଟ ମୋର ଏଇ ଗାଁଟି, ଡିଆ ଗାଁ ତାର ନାଁଟି, ଭୂଗୋଳ ବହି ପୋଥିରେ ପଛେ ନଥାଉ ତାର ନାଁଟି। ପୂର୍ବ ଦିଗରେ ହରଚଣ୍ଡୀ, ପୁଣି ପଶ୍ଚିମରେ ସିଂହେଶ୍ୱରୀ, ଦକ୍ଷିଣ ଦିଗେ ପୂଜା ପାଆନ୍ତି ଆମ କପିଳେଶ୍ୱର ଦେବଟି। ଛୋଟ ମୋର ଏଇ ଗାଁଟି। ଗାଁ ମୁଣ୍ଡରେ ବିଦ୍ୟାଳୟ ପୁଣି ଶୋଭାପାଏ ପୁଷ୍କରିଣୀ, ସେହି ଇନ୍ଦ୍ରଦ୍ୟୁମ୍ନ ସେହି ନରେନ୍ଦ୍ର, ବଡ଼ ପୋଖରୀ ତା ନାଁଟି। ଛୋଟ ମୋର ଏଇ ଗାଁଟି, ଡିଆ ଗାଁ ତାର ନାଁଟି।
ଏବେ କିନ୍ତୁ ପାଣି ନାହିଁ ସେଠି।
ସେଇ ପାଣିର ଅସୁବିଧା କଥା ଯାହା ହଉ, ଯଦି ଆମର ସରକାରଙ୍କର ଚିନ୍ତାଧାରା ହେବ, ତାହେଲେ ଡିଆ ଗାଁ ଶସ୍ୟ ଶ୍ୟାମଳା ହୋଇ ପାନୀୟ ଜଳ, ସ୍ୱାସ୍ଥ୍ୟ ସବୁ ବି ସୁବିଧା ହେଇପାରିବ।
ଆଜ୍ଞା। ବ୍ୟଙ୍ଗ ଆମ ସମାଜକୁ ପରିବର୍ତ୍ତନ କରେ କେମିତି?
ଆଜ୍ଞା, ବ୍ୟଙ୍ଗ ଗୋଟେ ଜିନିଷ, ଏଇଟା ହସର ଖୋରାକ ଯୋଗାଏ, କିନ୍ତୁ ଏଇଟା ଠିକ୍ ଗୋଟେ ଲୁଚି ରହିଥିବା ଖଟରେ ଛାରପୋକ ଭଳି କାମୁଡ଼ି ଦେଉଥିବ, କିନ୍ତୁ ଖୋଜିଲେ ମିଳୁନଥିବ। କିନ୍ତୁ ଏଟାର ମୁଖ୍ୟ ଜିନିଷ ହେଉଛି, ଏଇଟା ହାସ୍ୟରସାତ୍ମକ ଧର୍ମୀ ହେଲେ ମଧ୍ୟ କିନ୍ତୁ ସମାଜ ସୁଧାରିବାରେ ଏହାର ପ୍ରମୁଖ ଭୂମିକା ରହିଛି।
କ'ଣ ଅଛି ଆପଣଙ୍କ ପାଖରେ, ସମାଜକୁ କେମିତି ସୁଧାରିବେ?
ଆହାର ଯୋଜନା ଉପରେ ଶୁଣାଉଛି, ଶୁଣନ୍ତୁ। ଆହାର ଯୋଜନା ୱାଇଫାଇ ଲଞ୍ଚ ହେଲା ଭୁବନେଶ୍ୱରରେ। 5 ଟଙ୍କି ଗିଳି ଆହାର କେନ୍ଦ୍ରରେ, 5 ଟଙ୍କି ଗିଳି ଆହାର କେନ୍ଦ୍ରରେ ଝିଅ ପଟେଇବା ପାଇଁ ସ୍ମାର୍ଟଫୋନ୍ ଘଷେ ବନା ପୁଅ ନିଙ୍ଗା ଷ୍ଟେସନ ବେଞ୍ଚରେ ଶୋଇ।
କ'ଣ ଖାସ ଏଇଥିପାଇଁ ପ୍ରଭୁ କୃପା କଲେ ଭୁବନେଶ୍ୱରରେ ମିଳେ ଫ୍ରି ୱାଇଫାଇ।
ଆରେ
ଆଉ ଗୋଟେ ପଦ ଅଛି, ପେଟ ଭର୍ତ୍ତି କର ମନ ଫୁର୍ତ୍ତି କର, ପେଟ ଭର୍ତ୍ତି କର ମନ ଫୁର୍ତ୍ତି କର କୋଢ଼ିଆ ଓଡ଼ିଆ ତୁହି, ଏହାପରେ ନୂଆ ଯୋଜନା ଆସୁଛି ଫ୍ରି ପାଉଚୁ ସପ୍ଲାଇ। କହିଛି ମାଲିଆ ଭାଇ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଆରମ୍ଭ କରିବ ସେ।
ବାह ବାह ବାହ ବାହ, ଏକଥା ଯଦି ସତରେ ପହଞ୍ଚିବ ପିଲାଙ୍କ ପାଖରେ, ଦେଶ ପରିବର୍ତ୍ତନ ହବ ହିଁ ହବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲା ବଡ଼ ମନ୍ଦାରୁଣୀ ଗାଁରୁ ପ୍ରିୟାଙ୍କା ପଟ୍ଟନାୟକ ଆଉ ପୁରୀ ଜିଲ୍ଲା ଆଦିକନ୍ଦପୁର ଶାସନ ଗାଁରୁ ଅମିତ କୁମାର ଶତପଥୀ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ଗାଁରେ ଯେହେତୁ 80 ଭାଗ ଶିକ୍ଷିତ, ଆମ ଗାଁର ମହିଳାମାନେ ବି ଖୁବ୍ ସଚେତନ, ସୃଷ୍ଟି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମୋ ପାଖରେ ଅଛନ୍ତି ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ। ସମସ୍ତଙ୍କ ପାଖରୁ ବୁଝିବା ଗାଁର ପରିବେଶ ପରିମଳ, ତା ସହିତ ଆମ ଗାଁକୁ କେମିତି ଚଳେଇ ନେଇଛନ୍ତି ଆମର ମାଆମାନେ। ଆଜ୍ଞା ମାନେ ନମସ୍କାର। ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି ସବୁ କ'ଣ କରନ୍ତି, ସେଥିରେ କ'ଣ କରୁଛନ୍ତି ଆଜ୍ଞା?
ଆମର ଗ୍ରୁପ୍ ଗୁଡ଼ା ପ୍ରାୟ ଆମେ ଖଲି ଷ୍ଟିଚ୍ କରୁଛୁ। ଆମର ଅନ୍ୟ ଗ୍ରୁପ୍ ମାନର ବି ଅଛନ୍ତି ଏଥିରେ ମେମ୍ବର, ସେମାନେ ବି।
ଏଇ ଯେଉଁ ଖଲି ଷ୍ଟିଚ୍ କଲେ ତାକୁ କୋଉଠି କ'ଣ ବ୍ୟାଙ୍କରୁ ଋଣ ଫୁଣ ଆଣିଥିଲେ ନା?
ଆଜ୍ଞା, ବ୍ୟାଙ୍କରୁ ତ ଲୋନ୍ ଆଣିବା ଆମେ ସୁବିଧା ହେଉଛି ସେଇଟା, ସେଥିପାଇଁ ବ୍ୟାଙ୍କ ଯୋଗୁଁ ଆମେ ଯେକୌଣସି କାମ ପାଇଁ ହେଲେ ବି ବ୍ୟାଙ୍କ ଲୋନ୍ଟା ଆମକୁ ବହୁତ ସାହାଯ୍ୟ କରୁଛି।
ଆପଣମାନେ କ'ଣ କରନ୍ତି?
ଆମେ ଏଇ ଲୋନ୍ ଆଣି ମୁଁ ଟେଲରିଂ କରେ, 25ଟା ପିଲା ରଖିକିରି ରେଡ଼ିମେଡ଼ କରିକି ସବୁ ନେଇକି ଇଏ ମ୍ୟାଚିଂ ସେଣ୍ଟର କିମ୍ବା ହେଉଛି ରେଡ଼ିମେଡ଼।
ଯାହା ହଉ, ବଢ଼ିଆ କଥା କହିଲେ। ଆଚ୍ଛା ମୋତେ କୁହନ୍ତୁ, ସରକାର ଏବେ ଯେଉଁ କହିଛନ୍ତି ଯେ ଆମର ଜାଳେଣୀ କାଠ ଫାଠ ଜାଳିଲେ ଆମ ଆଖି ଖରାପ ହେଇଯାଉଛି, ଆମର ଗ୍ୟାସ୍ରେ ଆମେ ଜାଳିବା, ଆମର ଘର କରିକା ସବୁ ଗ୍ୟାସ୍ ଲାଗିଲାଣି?
ଲାଗୁଛି ସମସ୍ତଙ୍କ ପରିସ୍ଥିତି ସମସ୍ତେ ଦେଖିକି ଗ୍ୟାସ୍ କି ଇଣ୍ଡଷ୍ଟ୍ରି
କି। ସରକାର ତ ଆମର ଖାଲି ଖାଲି ଦେଲେଣି, ତ ପଞ୍ଚାୟତରେ ସେଇଟା ବି ଚାଲିଲାଣି। ସରକାରଙ୍କ ପାଖରେ କେମିତି ପହଞ୍ଚିବ ବ୍ଲକରେ ଟିକେ କହିଲେ ଜଣା ପଡ଼ିଯାନ୍ତା। ସରକାର ଛାଡ଼ିଲେଣି, ଆମର ମୋଦି ସରକାର ଯାହା କରିଛନ୍ତି ଯେ ଗ୍ୟାସ୍ ସମସ୍ତଙ୍କୁ ଖାଲି ମିଳିବ, ସେଇଟାକୁ ଆମେ ଚାହିଁଲେ ତ ଆଣିପାରିବା, ମୋଦି ସରକାରଙ୍କ ଇଚ୍ଛାଟାକୁ ପୂରଣ କରିବା।
ଚାଲିଛି ସବୁ।
ପରିବେଶ ପରିମଳ ଯେଉଁ ସଫାସୁତୁରା ରଖିବା, ସ୍ୱଚ୍ଛ ଭାରତ କରିବା, ହେଲେ ଆମର କ'ଣ କି ସ୍ୱାସ୍ଥ୍ୟ କେନ୍ଦ୍ର ଆମ ପାଖରେ ନାହିଁ।
ଆମର SH group ବି ସବୁ ସଫାସୁତୁରା କରିପାରୁଛନ୍ତି, ସବୁ ଯେକୌଣସି ସେଠି ଯାତନାଟା ହେଲେ ବି ସେମାନେ ସବୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି।
ଗାଁଟାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ସେଇ ଇଚ୍ଛା ରଖିଥାନ୍ତୁ ସବୁଦିନ, ଠାକୁର ମଙ୍ଗଳ କରନ୍ତୁ ଆଜ୍ଞା। ଆଜ୍ଞା ପ୍ରଣାମ। ଆମ ଗାଁର ଏ ମହାନ୍ତି ସାହି ନାଇଁ କି କବିରାଜି ପାଇଁ ମାହିର ସବୁ, ମାନେ ଓଡ଼ିଶାର ବହୁତ ଜାଗାରେ
ଏ ଗାଁ ଓଡ଼ିଶାରେ ସବୁ ଜାଗାରେ ଯାଇ ଚିକିତ୍ସା କରିବା ପାଇଁ ପ୍ରତ୍ୟକ୍ଷ ଲୋକ ସମସ୍ତେ ଗାଁଟା ଯାକ।
କବିରାଜିର ଯୋଉ କୋଉ ଭାଗଟାକୁ ଧରନ୍ତି ବେଶୀ?
ଏମାନେ ବେଶୀ ବାତ ରୋଗ, ଅର୍ଶ, ଭଗନ୍ଦର, ମଳକଣ୍ଟକ ଏଇସବୁ ରୋଗ ଚିକିତ୍ସା କରନ୍ତି ମେନଲି।
ବାତ ରୋଗ ଆଉ ଅର୍ଶ,
ଭଗନ୍ଦର, ମଳକଣ୍ଟକ, ଏ ତିନିଟା ରୋଗ ମେନ୍ କାମ କରନ୍ତି।
ଆଜ୍ଞା, କେତେ ଘର ଏଠି ଆମର?
45 ଘର।
45 ଘର। 45 ଘର ସମୁଦାୟ କବିରାଜି ଉପରେ
ସମୁଦାୟ କବିରାଜି ଉପରେ ନିର୍ଭର କରନ୍ତି।
ଏ ଯେ କବିରାଜ ପାଇଁ ୟା ପାଇଁ ସରକାରୀ ପ୍ରୋତ୍ସାହନ ମିଳୁଛି?
କିଛି ମିଳୁନି, କୌଣସି କଥା ମିଳୁନି। ଯୋଗ୍ୟ ଲୋକ ଅଛନ୍ତି, ସମସ୍ତେ କ୍ୱାଲିଫାଏଡ।
ମାନେ ନିହାତି ଏଠି ଗୋଟେ ସେମିତିଆ କଲେଜ ଖୋଲିବା ଦରକାର, ହଁ, ପ୍ରୋତ୍ସାହନ ପାଇଁ ବା ଏଇ ଏଙ୍କର କେମିତି କୋଉ ପଦ୍ଧତିରେ କରନ୍ତି, କ'ଣ କରନ୍ତି, ଏକୁ ନେଇକି ଗୋଟେ ଥେସିସ୍ ରିସର୍ଚ୍ଚ ହେବା ଦରକାର।
ଖୋଲିବା ରିସର୍ଚ୍ଚ କଲେ ଆଉ ତାପରେ ଏଠି ଯୋଉ ଅଛି ଚିତ୍ରକୂଟ ପର୍ବତ ଅଛି, ସେଠୁ ସେ ଚେରମୂଳ ଆଣିକି, ସଦ୍ୟ ଚେରମୂଳ ଆଣିକିରି ସବୁ କାମ କରନ୍ତି। କିନ୍ତୁ ସରକାରୀ ସାହାଯ୍ୟ ନାହିଁ, ନିଜ ପଇସା ଯେତିକି ହେଲା ସେତିକି, ଆଉ ତେଣୁ ଠକାଠକି କରନ୍ତି।
ନାଇଁ, ଠିକ୍ ଠିକ୍। ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଏଇ ଆମର ସେଇ ଅନ୍ୟତମ ତନ୍ତ୍ରପୀଠ, ଅନ୍ୟତମ ଶୈବପୀଠ ଡିଆ। ଆମ ଗାଁ ଡିଆ, ଆମ ପଞ୍ଚାୟତ ନିରାକାରପୁର, ଆମ ବ୍ଲକ ଟାଙ୍ଗୀ, ଜିଲ୍ଲା ଆମର ଖୋର୍ଦ୍ଧା। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 5000, ଘର ସଂଖ୍ୟା 253। ଚାରୋଟି ସାହିକୁ ନେଇ ଆମର ଏ ଗାଁ ଡିଆ। ଆମ ଗାଁରେ ପ୍ରାୟ 80 ଭାଗ ଶିକ୍ଷିତ। ଗାଁର ଲୋକମାନେ ଚାଷବାସ କରି ଚଳନ୍ତି, ଆଉ ପ୍ରାୟତଃ ଚାକିରି ବାକିରି। ଚାକିରି ବାକିରି କହିଲେ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଚାକିରି କରିଛନ୍ତି। ଆସନ୍ତୁ ଗାଁ ଭିତରେ ବୁଲିବା, ବୁଝିବା ସୁବିଧା କ'ଣ, ଅସୁବିଧା କ'ଣ। ଆଜ୍ଞା ନମସ୍କାର। କପିଳେଶ୍ୱର ଦେବଙ୍କ ଯାତ୍ରା ବହୁ ଆଡ଼ମ୍ବରରେ ଆମର ଏଠି ହୁଏ, ନାଇଁ ଆଜ୍ଞା? ଯଦି ଠାକୁରଙ୍କର ମହିମା ଅଛି ଆମ ଗାଁ ପ୍ରତି, ଆମ ପ୍ରତି, ତାହେଲେ ଆମର ଅସୁବିଧା କିଛି ନଥିବ ନା ଅଛି?
ହଁ, ଅସୁବିଧା ଟିକେ ଅଛି।
କ'ଣ?
ପାଣି ଟିକେ ବହୁତ ଅସୁବିଧା ଆଜ୍ଞା, ଏଠାରେ ଜଳସେଚନର ସୁବିଧା ନାହିଁ।
ମାନେ କେନାଲ ଆମର ଅଛି?
ହଁ, କେନାଲ ଅଛି, ଶୁଖିଲା, ବର୍ଷା ଦିନେ ବି ଶୁଖିଲା।
ଆରେ କେମିତି କୋଉଠୁ ଆସିଛି ସେ କେନାଲ?
ସୋର୍ସ ପାଣି ନାହିଁ, କୋଉଠୁ ଆସିବ ତାର ବନ୍ଦୋବସ୍ତ ନାହିଁ। ପୋଖରୀ ତ ଏଇଠି ଆଜ୍ଞା ଦେଖନ୍ତୁ କେତେ ବଡ଼ ପୋଖରୀ, ଇଏ ବି ଶୁଖିଲା ପଡ଼ିଛି, କେନାଲ ବି ଶୁଖିଲା ପଡ଼ିଛି।
ପିଇବା ପାଣି ଅସୁବିଧା କେମିତି କ'ଣ? ଆମର ତ ଟ୍ୟୁବୱେଲ୍ ବସିଥିବ, ସରକାର ତ ବସେଇଛନ୍ତି ଟ୍ୟୁବୱେଲ୍।
ସରକାରଙ୍କ ଟ୍ୟୁବୱେଲ୍ କ'ଣ ସଫିସିଏଣ୍ଟ ହେଉଛି? ସେ ତ ସରକାରଙ୍କ ଟ୍ୟୁବୱେଲ୍ ବର୍ଷକ 11 ମାସ ଖରାପ ରହିବ, ଆଉ ସେଟା ନିୟମ ସାଙ୍ଗରେ।
ଆଉ କ'ଣ ଅସୁବିଧା ଅଛି ଆଜ୍ଞା?
253 ଘର, କିନ୍ତୁ ଏଠି ସ୍ୱାସ୍ଥ୍ୟ ପାଇଁ କିଛି ନାହିଁ। ଡାକ୍ତରଖାନା ବୋଲି ଆମେ ଯିବାକୁ ପଡ଼ୁଛି ଖୋର୍ଦ୍ଧା, ଏଠୁ 26 କିଲୋମିଟର। ଗରିବ ଲୋକ ବାଟରେ ବେଳେବେଳେ ତାଙ୍କର ଅସୁବିଧା ହେଇକି ମଧ୍ୟ ପ୍ରାଣ ହରାଇବାର ନଜର ରହିଛି। ତେଣୁ ଆମକୁ ଏଠି ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଅସୁବିଧା ଏଠି।
ତେଣୁ ଆମର ସବୁଠୁ ବଡ଼ ଅସୁବିଧାଟା ହେଉଛି ପାଣି, ପିଇବା ପାଣି, ଜଳସେଚନ ଆଉ ସ୍ୱାସ୍ଥ୍ୟ। ଏବେ ଇଟିଭିର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଡିଆ ଗାଁର ଅସୁବିଧା ସୁବିଧା ପ୍ରତି ଟିକେ ନଜର ଦେବେ। ବିଧାୟକଙ୍କ କାନରେ ବା ସରକାରଙ୍କ କାନରେ ଏ ଖବର ପହଞ୍ଚିଲେ ନିଶ୍ଚୟ ଡିଆ ଗାଁର ଅସୁବିଧା ସୁଧୁରିଯିବ, ଏ ବିଶ୍ୱାସ ରଖି ଫେରିଯାଉଛି। ରହୁଛି ଆଜ୍ଞା, ନମସ୍କାର, ନମସ୍କାର। ପଛରେ ଛାଡ଼ି ଆସିଥିବା ସଳଖ ରାସ୍ତା ପରି ଆମ ଗାଁ ଲୋକଙ୍କର ମନ ଆଉ କଥା ଏମିତି ସଳଖ। ସମସ୍ତେ ଗୋଟେ ସ୍ୱରରେ ଚିତ୍କାର କରି କହିଛନ୍ତି, ଆମ ଗାଁକୁ ଆମେ ଦେଖିବୁ, କେହି ଦେଖିବା ଦରକାର ନାହିଁ। ଆରେ ଭଲ ଲାଗିଲା ଆମ ଗାଁର ଯୁବଶକ୍ତିକୁ। ବାହାରେ ରହିଥିବା ସମସ୍ତ ବ୍ୟକ୍ତିତ୍ୱ ଚାହିଁଛନ୍ତି ଗାଁକୁ ଆସିବେ, ଗାଁର ଉନ୍ନତି କରିବେ। ଏଇ ବିଶ୍ୱାସ ନେଇ ଫେରିଯିବାକୁ ଯାଉଛି। ଫେରିବାର ତ ସମୟ ହେଇଗଲା, ଫେରିଯାଉଛି। ପୁଣି ଭେଟ ହେବା ଆସନ୍ତା ରବିବାର ଆପଣଙ୍କ ଗାଁରେ, ଯଦି ଆପଣ ଖଣ୍ଡେ ଖଣ୍ଡେ ଚିଠି ଦେବେ। ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର। ଆମ ଠିକଣା ଲେଖନ୍ତୁ।
ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002।
ସମୟ ତ ହେଇଯାଇଛି, ରହୁଛି ଆଜ୍ଞା। ପୁଣି ଭେଟ ହେବ ଆସନ୍ତା ରବିବାର ଠିକ୍ ଏଇ ସମୟରେ। ଆପଣମାନଙ୍କ ସ୍ନେହର ମୁଁ, ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।